ରାଧାକୃଷ୍ଣ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଗୁଡାରୀ ଶ୍ରେଣୀଗୃହରେ ଲାୟନ୍ସ କ୍ଳବ ଗୁଣୁପୁର ବଂଶଧାରା ପକ୍ଷରୁ ବୈଠକ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡାରୀ ସଦର ମହକୁମା ସ୍ଥିତ ରାଧାକୃଷ୍ଣ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଗୁଡାରୀ ଶ୍ରେଣୀଗୃହରେ ବରିଷ୍ଠ ନାଗରିକ କେ ବୈକୁଣ୍ଠନାଥ ରାଓଙ୍କ ସଭାପତିତ୍ୱରେ ଲାୟନ୍ସ କ୍ଳବ ଗୁଣୁପୁର ବଂଶଧାରା ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଗୁଡାରୀ ସଦରର ଯୁବଗୋଷ୍ଠୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷଙ୍କୁ ନେଇ ଅନ୍ତର୍ଜାତୀୟ ସ୍ତରରେ 220 ଦେଶରେ ବିଭିନ୍ନ ପ୍ରକାରର ସାଙ୍ଗଠନିକ ଓ ସାମାଜିକ ସେବା କାର୍ଯ୍ୟରେ ଜଡ଼ିତ ଲାୟନ୍ସ କ୍ଲବରେ ସାଙ୍ଗଠନିକ ମାଧ୍ୟମରେ ଜଡ଼ିତ ହେବା ପାଇଁ ଏକ ସଂଗଠନ ତିଆରି କରିବା ନିମନ୍ତେ ଆଲୋଚନା କରାଯାଇଥିଲା। ସଦର ଗୁଡାରୀ ସାଙ୍ଗଠନିକ ଭାବେ 20 ଜଣ ସଦସ୍ୟଙ୍କୁ ନେଇ ଲାୟନ୍ସ କ୍ଳବ ଗୁଡାରୀ ଶ୍ରୀ ମୀନକେତନ ନାମରେ ନାମକରଣ କରାଯାଇଥିବା ବେଳେ ସଭାପତି ଭାବେ କେ ବୈକୁଣ୍ଠନାଥ ରାଓ ଓ ସମ୍ପାଦକ ଭାବେ ଗୌରୀଶଙ୍କର ମିଶ୍ରଙ୍କୁ ଚୟନ କରାଗଲା। ସଂଗଠନର କୋଷାଧ୍ୟକ୍ଷ ପଦବୀ ସହ ଅନ୍ୟାନ୍ୟ ପଦବୀ ପାଇଁ ଆସନ୍ତା 15 ଦିନ ପରେ ସମସ୍ତ ସଦସ୍ୟଙ୍କ ଉପସ୍ଥିତରେ ବୈଠକରେ ଚୟନ କରାଯିବ ଏବଂ ଆଉ କିଛି ଅନୁପସ୍ଥିତ ସଭ୍ୟଙ୍କୁ ଯୋଡ଼ିବା ପାଇଁ ସର୍ବସମ୍ମତିକ୍ରମେ ପ୍ରସ୍ତାବ ସହ ସମର୍ଥନ ଗୃହୀତ କରାଯାଇଥିଲା। ଏହି ଅବସରରେ ଲାୟନ୍ସ କ୍ଳବ ଗୁଣୁପୁର ବଂଶଧାରା ଉପଦେଷ୍ଟା ଶ୍ରୀ ବିଷ୍ଣୁ ପ୍ରସାଦ ପଟ୍ଟନାୟକ, ଲାୟନ୍ସ ସୁମନ ପାତ୍ର ଜୋନ୍ ଚେୟାରପର୍ସନ ଏବଂ ଉପସଭାପତି ଲାୟନ୍ସ କ୍ଳବ ଗୁଣୁପୁର ବଂଶଧାରା ଏସ୍ ବାବା ପ୍ରସାଦ ଉପସ୍ଥିତ ରହି କମିଟି ଗଠନ କରିବା ବେଳେ ଲାୟନ୍ସ କ୍ଳବ ଗୁଡାରୀ ଶ୍ରୀ ମୀନକେତନ ସଂଗଠନର ପ୍ରଥମ ସଦସ୍ୟ ଏବଂ ପ୍ରଥମ ସଦସ୍ୟ ଚାନ୍ଦା ପ୍ରଦାନକାରୀ ଶ୍ରୀ ପ୍ରମୋଦ କୁମାର ପତିଙ୍କୁ ସଂଗଠନ ପକ୍ଷରୁ ଧନ୍ୟବାଦ ଅର୍ପଣ କରି ସଭା ଶେଷର ଘୋଷଣା କରିଥିଲେ।
ଆଜି ଗୁଡ଼ାରୀରେ ଲାୟନ୍ସ କ୍ଲବ ଇଣ୍ଟରନ୍ୟାସନାଲ ତରଫରୁ ଗୋଟେ ପ୍ରିପାରେଟରୀ ମିଟ୍ ଆୟୋଜନ କରାଗଲା, ଯେଉଁଥିରେ ଗୁଣପୁର ଚାପ୍ଟରରୁ ଶ୍ରୀ ବିଷ୍ଣୁ ପଟ୍ଟନାୟକ, ଯିଏକି ଡିଷ୍ଟ୍ରିକ୍ଟ ଆଡ଼ଭାଇଜର, ଆଉ ଗୁଣପୁର ଚାପ୍ଟରରୁ ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ ଆଉ ଟ୍ରେଜରର ତିନି ଜଣ ସଦସ୍ୟ ଏଇଠି ଆସିଲେ। ସେମାନେ ଲାୟନ୍ସ କ୍ଲବ ଇଣ୍ଟରନ୍ୟାସନାଲ ବିଷୟରେ ମେମ୍ବରସିପ୍ ହଉ, ଆକ୍ଟିଭିଟିସ୍ ହଉ, ଆଉ ରେଗୁଲାର କାର୍ଯ୍ୟାଚରଣ କେମିତି କ'ଣ କରିବାର ଅଛି, ସେ ବିଷୟରେ ଆମକୁ ବୁଝେଇଲେ। ତ ମିନିମମ୍ 20 ଜଣ ମେମ୍ବର ହେଲେ ଗୁଡ଼ାରୀରେ ଚାପ୍ଟର ହେଇପାରିବ, ଏଇ ସନ୍ଦେଶଟା ଦେଲେ। ତା ସାଥିରେ ତାଙ୍କର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଶ୍ରୀ ପାଢ଼ୀ ସାର୍ ଅନଲାଇନ୍ ମାଧ୍ୟମରେ ଆମକୁ ଆଡ୍ରେସ୍ କଲେ।
ଗୁଡ଼ାରୀ ଏତେ ବଡ଼ ବୃଦ୍ଧି ହେଲା, ବହୁତ ଉନ୍ନତି ହେଇଛି। ଏଠି ଗୋଟେ ନୂଆ କ୍ଲବ, ଲାୟନ୍ସ କ୍ଲବ ବୋଲି ଗୋଟେ ଆମ କ୍ଲବ ଏଠି କରିବାର ଆମେ ଇଚ୍ଛା ପ୍ରକାଶ କଲୁ ଏବଂ ଆମକୁ ଆମ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର କହିଲେ ସେଠିକି ଯାଇକି ନିଜେ ମିଟିଂ କରନ୍ତୁ, ଆମକୁ ଖବର ଦିଅନ୍ତୁ।
ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ପ୍ରସାଦ ଲିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।